ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ରକଷ୍ଟାର ତରୁଣ, ସହରରେ ତାଙ୍କର ଅନେକ ଚର୍ଚ୍ଚା। ତରୁଣଙ୍କ ଗିଟାରର ଧୁନ୍ ଶୁଣିଲେ ଯେ କେହି ବି ତାଙ୍କର ଦିୱାନା ହୋଇଯିବେ। ତାରିଣୀ ଆଖିର ତାରାରେ ତରୁଣଙ୍କୁ ଦର୍ଶକ ଦେଖିଥିଲେ ଆଉ ଭଲ ପାଇବା ଦେଇଥିଲେ। ଏବେ ନୂଆ ରୂପରେ ନାୟକ। ତରଙ୍ଗର ସିରିଏଲ ତୁ ମୋ ଆଖିର ତାରାରେ ପୁଣି ଥରେ ତରୁଣ ଚରିତ୍ରରେ ଦେବକୁ ଲିଡ୍ରେ ଦେଖିବେ ଦର୍ଶକ।
ହଁ, ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଯେହେତୁ ତରୁଣକୁ ଆପଣମାନେ ଗୋଟେ କ୍ୟାରେକ୍ଟରରେ ଦେଖିଛନ୍ତି କେମିତି ନା, ମାନେ ସିଏ ଆକ୍ଚୁଆଲି ବହୁତ ବିନ୍ଦାସ ଛୁଆଟେ, ବହୁତ ଫ୍ରିକିଲ୍। ଘରର ସାନ ପୁଅମାନେ ସେମିତି ବି ବେସିକାଲି ଥାଆନ୍ତି, ବହୁତ ମଜାମସ୍ତି କରନ୍ତି, ତାଙ୍କ ଲାଇଫ୍ରେ କିଛି ରେସ୍ପନ୍ସିବିଲିଟି ହିଁ ନଥାଏ, ସବୁବେଳେ ବିନ୍ଦାସ ରୁହନ୍ତି। ତ ସେମିତି କ୍ୟାରେକ୍ଟର ଗୋଟେ ଆପଣମାନେ ଦେଖିଛନ୍ତି। ଆଣ୍ଡ ତା ମଝିରେ ଗୋଟେ ସିରିୟସ୍ କ୍ୟାରେକ୍ଟର ବି ଗୋଟେ ତାରାର ଯେତେବେଳେ ହେଇଥିଲା କି ମାନେ କ୍ୟାନ୍ସର ପାର୍ଟ, ସେଇ ଟାଇମ୍ରେ ବି ଆପଣମାନେ ଦେଖିଛନ୍ତି। ଆଣ୍ଡ ଏବେ ଗୋଟେ ନୂଆ କ୍ୟାରେକ୍ଟର ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି। ତରୁଣ ହେଉଛି ଗୋଟେ ରକଷ୍ଟାର, ଆଉ ରକଷ୍ଟାର ମାନେ ଜାଣିଥିବେ ସିଏ ଗୋଟେ ଅଲଗା କ୍ୟାରେକ୍ଟର। ଆପଣମାନେ ଜାଣିଥିବେ କେମିତି ଗୋଟେ ସେ ରୁଟ୍ ଟାଇପ୍ର ହେଇଯାଇଛି, ସିଏ ଗୋଟେ ଫ୍ରଷ୍ଟ୍ରେଟେଡ଼ ହେଇକି ନିଜ ଭୁଲ ଗିଲ୍ଟି ବହୁତ ଜିନିଷ ତା ଭିତରେ ଅଛି। ସେମିତି କ୍ୟାରେକ୍ଟର ନେଇକି ଆପଣଙ୍କ ସାମ୍ନାକୁ ମୁଁ ଆସିବି।
ସୁପରଷ୍ଟାର ବନିବା ପରେ ବଦଳି ଯାଇଛି ତରୁଣଙ୍କ ଅନ୍ଦାଜ। ତାଙ୍କ ଡ୍ରେସିଂ ଷ୍ଟାଇଲ, ଲୁକ୍ସ ଆଉ ସ୍ୱଭାବରେ ମଧ୍ୟ ଖୁବ୍ ପରିବର୍ତ୍ତନ ହୋଇଛି। ପୂର୍ବରୁ ଦୁଇ ଜଣ ନାୟକ ଓ ଦୁଇ ଜଣ ନାୟିକାଙ୍କୁ ନେଇ କାହାଣୀ ଆଗଉଥିଲା। ତୁ ମୋ ଆଖିର ତାରାରେ କିନ୍ତୁ ତରୁଣ ଓ ତାରାଙ୍କୁ ଲିଡ୍ରେ ଦେଖିବାକୁ ମିଳିବ। ତେବେ ସିଙ୍ଗଲ ହିରୋ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ତରୁଣ?
ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ସୋଲୋ ହିରୋ ପାଇଁ, କାହିଁକିନା ମୁଁ ଗୋଟେ ସୋଲୋ ହିରୋ ଅଲରେଡ଼ି ପ୍ରିଭିୟସ୍ରୁ କରିଆସିଛି। ଆଣ୍ଡ ମୋତେ ସବୁବେଳେ ଚେଞ୍ଜ ଓଭର ଦରକାର, ଯେମିତିକି ଆପଣଙ୍କୁ ମୁଁ ପ୍ରିଭିୟସ୍ରୁ କହୁଥିଲି, ସେମିତି ମୋତେ ଗୋଟେ ଚେଞ୍ଜ ଓଭର ମଝିରେ ଗୋଟେ ହେଲା କି ଦୁଇଟା ହିରୋ ଦୁଇଟା ହିରୋଇନ୍ ଏସବୁ ନେଇକି ଆମେ କାମ କରୁଥିଲୁ। ଆଣ୍ଡ ଏବେକା ଟାଇମ୍ରେ କ'ଣ ନା ପୁଣି ଆଉ ଥରେ ସୋଲୋ ହିରୋରେ ମୁଁ କାମ କରିବି, ପରଫର୍ମାନ୍ସ କରିବି, ତ ନିହାତି ଭାବରେ ମୋ ପାଇଁ ତ ଆଉ ଥରେ ଗୋଟେ ନୂଆ ଭେରିଏସନ୍ ମୋ ପାଇଁ ମିଳୁଛି। ତ ସେ କ୍ୟାରେକ୍ଟରଟା ମୋତେ ବହୁତ ପସନ୍ଦ। ଆଣ୍ଡ ସବୁ ରେସ୍ପନ୍ସିବିଲିଟି ଯେହେତୁ ମୋ ଉପରେ, ତ ମୁଁ ଚାହିଁବି ମୋ କାମଟାକୁ ମୁଁ ବେଟର୍ ଭାବରେ ଆପଣଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିବା ପାଇଁ।
ମୁଁ ଗୋଟେ ପାଗଳ ଭଁଅର, ଜାଣେ ନା ସତେ ହେବି ମୁଁ କାହାର।
ତାରିଣୀ ଆଖିର ତାରାରେ ତରୁଣ ଓ ତାରାଙ୍କ ପେୟାରିଂ ହୋଇଥିଲା ହିଟ୍। ଦୁହିଁଙ୍କ ଖଟା ମିଠା ନୋକଝୋକ ଭରା ସୁଇଟ୍ ଲଭ୍ ଷ୍ଟୋରି ସଭିଙ୍କୁ ପସନ୍ଦ ଆସିଥିଲା। ସେଥିପାଇଁ ପରଦାରେ ପୁଣି ଥରେ ଦୁହେଁ ଏକାଠି ହୋଇଛନ୍ତି। ଏଥିସହ ସେମାନଙ୍କ ଜୀବନରେ ଏଣ୍ଟ୍ରି ହୋଇଛି କୁନି ଝିଅ ତାରିଣୀର।
ଆକ୍ଚୁଆଲି ଛୋଟ ଛୁଆ ମୋତେ ବହୁତ ପସନ୍ଦ, ମୁଁ ବହୁତ ଭଲ ପାଏ ଛୁଆଙ୍କୁ। ଆଣ୍ଡ ତା ସହିତ କାମ କରି ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ମୁଁ ଯେତିକି ଭାବୁଛି, ତାରିଣୀ ଆଖିର ତାରା ବି କେମିତି 2 ବର୍ଷ ଉପରେ କଟିଗଲା ମୁଁ ତ ଜାଣିପାରିଲିନି। ଆଉ ଏ ଶୋଟା ବି ଡିଟୋ ସେମିତି ହିଁ ହେବ ମୋତେ ଲାଗୁଛି, କ'ଣ ପାଇଁ ନା ସେ ଛୁଆ ଯେହେତୁ ଅଛି, ମୋତେ କିଛି ଜଣାପଡ଼ିବନି, କାମ କଲା ପ୍ରେସର ଲାଗିବ।
ଗୀତ ନୁହେଁ ମୋର ଜୁଇ ଯାଇ ହେନା, ସେ ଯେ ମୋ ମନ ମନର ମଇନା। ଓ ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ।
ତୁ ମୋ ଆଖିର ତାରା ନୂଆ ରୂପରେ ଆସିଛି ସିରିଏଲ। ତରୁଣ ଓ ତାରାଙ୍କ ଜୀବନରେ ବି ଆସିଛି ନୂଆ ମୋଡ଼। ଦିନେ ପରସ୍ପରକୁ ନ ଦେଖି ରହିପାରୁନଥିଲେ, ଏବେ କିନ୍ତୁ ଦୁହେଁ ଦୁହିଁଙ୍କ ମୁହଁ ବି ଦେଖିବାକୁ ଚାହୁଁନାହାନ୍ତି। ତେବେ ପୁରୁଣା ସ୍ମୃତିକୁ ମନେ ପକାଇ କଣ କହୁଛନ୍ତି ତରୁଣ?
ଗୋଟେ ଜିନିଷ ବହୁତ କଷ୍ଟ ଲାଗିବ କି ଯେହେତୁ ତୁଷାର ତାରିଣୀଙ୍କ ସହିତ ମିଶିକି ଏତେ କ୍ଲୋଜନେସ୍ ବଣ୍ଡିଙ୍ଗଟା ଏତେ ଭଲ ହେଇଯାଇଥିଲା, ତ ସେମାନଙ୍କୁ ମୁଁ ବହୁତ ମିସ୍ କରିବି ସିରିୟସଲି, କାରଣ କାହିଁକିନା ମୁଁ ସିଏ ମୋର ବହୁତ କରିବି ଲୋକ ଗୁଡ଼ାକ, ତ ମୁଁ ସେମାନଙ୍କୁ ବହୁତ ଭଲ ପାଏ। ମାନେ ତାଙ୍କ ପାଇଁ ଆକ୍ଚୁଆଲି ତାଙ୍କ କଥା କହିଲେ ମୋତେ ଦୁଃଖ ଲାଗୁଛି, ମୁଁ ବେଶୀ କିଛି କହିବିନି, ମୁଁ ବହୁତ ମିସ୍ କରିବି ସେମାନଙ୍କୁ।
ମୋର ସାରା ଓଡ଼ିଶାରେ ଫ୍ୟାନ୍, ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍।
ଚିଡ଼ଚିଡ଼ା। ଅଫ୍ ସ୍କ୍ରିନ୍ ଦେବ କିନ୍ତୁ ଖୁବ୍ ବିନ୍ଦାସ। କେତେବେଳେ ଗିଟାର ଧରି ପୋଜ୍ ଦେଉଛନ୍ତି ତ ଆଉ କେତେବେଳେ ମନେ ମନେ ଗୀତ ଗୁଣଗୁଣେଇ ହସୁଛନ୍ତି। ତରୁଣ ଚରିତ୍ର ପାଇଁ ଲୋକପ୍ରିୟତା ସାଉଁଟିଛନ୍ତି ଦେବ। ତେବେ ଏହି ସଫଳତା ପାଇଁ ଘରେ କେତେ ଖୁସି ଅଛନ୍ତି?
ଫ୍ୟାମିଲି ମେମ୍ବର କଥା କ'ଣ କହିବି, ସେମାନେ ଫ୍ୟାମିଲି ମେମ୍ବର ତ ବହୁତ ହି ଖୁସି ଅଛନ୍ତି। ଆଣ୍ଡ ସେମାନେ ସବୁବେଳେ ଚାହାନ୍ତି କି ମୁଁ ନୂଆ ନୂଆ କ୍ୟାରେକ୍ଟରରେ ବାହାରେ। ସେମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଦେଖି ମୋତେ ଆସୁଛନ୍ତି, ଆରେ ତୁ କ'ଣ ଏମିତି ହେଇଗଲୁ, ତୁ କ'ଣ ସେମିତି ହେଇଗଲୁ। ସେମାନେ ଆକ୍ଚୁଆଲି ମୋ ଫ୍ୟାମିଲିରେ କେହି ଆମ ଏଇ ଆର୍ଟିଷ୍ଟ ବ୍ୟାକଗ୍ରାଉଣ୍ଡରୁ କେହି ନାହାନ୍ତି, ତ ସେମାନଙ୍କ ପାଇଁ ସବୁ ନୂଆ ଲାଗେ। ସେମାନେ ବହୁତ ଖୁସି, ମାନେ ମୁଁ ଯେହେତୁ କାମ କରୁଛି, ମୁଁ ମାନେ ମୋତେ ନେଇକି ମାଉସୀ ଘର, ପିଉସୀ ଘର, ମାନେ ଏଣ୍ଟାୟାର ମୋର ଫ୍ୟାମିଲିର ଯେଉଁମାନେ ସବୁ ରିଲେଟିଭ୍ସ ଅଛନ୍ତି ସମସ୍ତେ ବହୁତ ଖୁସି।
ମୁଁ ଗୋଟେ ପାଗଳ ପର, ଜାଣେ ନା ସତେ ହେବି ମୁଁ କାହାର।
ହାତରେ ଗିଟାର ନେଇ ତା ଧୁନରେ ନିଜକୁ ହଜାଇ ଦେଇଛନ୍ତି ତରୁଣ। ଯେହେତୁ ସେ ରକଷ୍ଟାର, ତାଙ୍କର ସ୍ୱାଗ ବି ରହିଛି ବାକି ଷ୍ଟାରଙ୍କ ଠାରୁ ଟିକେ ହଟକେ। ଆଉ ସେଥିପାଇଁ ତରୁଣଙ୍କ ଫ୍ୟାନ୍ ଫଲୋଅର ବି ଅଧିକ। ସ୍ପେଶିଆଲି ଝିଅମାନେ ତରୁଣଙ୍କ ଗର୍ଲଫ୍ରେଣ୍ଡ ହେବାକୁ ଚାହୁଁଛନ୍ତି।
ସେ ହିରୋଇନ୍ କଥା ନୁହଁ, ଆକ୍ଚୁଆଲି ମୋତେ ଲାଗୁଛି ବୋଧେ ହାଇଏଷ୍ଟ ମାନେ ହିରୋଇନ୍ ଆଉ ଗର୍ଲଫ୍ରେଣ୍ଡସ୍ ମୋର ମାନେ ଏ ତାରିଣୀ ଆଖିର ତାରାରେ ତିନିଟା ଗର୍ଲଫ୍ରେଣ୍ଡ, ନାଇଁ ନାଇଁ, ଚାରିଟା ଗର୍ଲଫ୍ରେଣ୍ଡ ଆସିଥିଲେ, ତ୍ରିଷା, ତାନି, ଟିନା, ତାପରେ ଏବେ ସମଥିଙ୍ଗ କ'ଣ ହେବ ଜଣା ନାହିଁ, ତାରା ତ ଅଛି। ଆଣ୍ଡ ପୁଣି ଏବେ ଆଗକୁ ନୂଆ ଶୋରେ ଆଉ କେତେଟା ଆସିବେ ଜଣା ନାହିଁ। ମୁଁ ଗୋଟେ ହିରୋଇନ୍ କି ବୋର୍ ହେଉନି, ଗର୍ଲଫ୍ରେଣ୍ଡ ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି। ତ ମୁଁ ଯେହେତୁ ରକଷ୍ଟାର, ଏବେ ମୋ ଟିକେ କ୍ୟାରେକ୍ଟର ଡିଫରେଣ୍ଟ ହେଇଯିବ, ଯେହେତୁ ମୁଁ ଟିକେ ଫ୍ରଷ୍ଟ୍ରେଟେଡ଼ ଆଉ ସବୁ ମାନେ ମୋ ଭିତରେ ଗିଲ୍ଟି ଏସବୁ ଜିନିଷ ରହିକି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବାକୁ ମିଳିବ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ମୋ କାମକୁ ନେଇକି। ଗର୍ଲଫ୍ରେଣ୍ଡ ସେଇ ରହୁ କି ସେ ନ ରହୁ, କି ସ୍ତ୍ରୀ ସିଏ ରହୁ କି ନ ରହୁ, ମୋ କ୍ୟାରେକ୍ଟର ଜିନ୍ଦାବାଦ।
ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍।
ତରୁଣ ଆଉ ତାରାଙ୍କ ଜୀବନରେ ଆସିଛି ଝଡ଼। ଦୁହେଁ ଅଲଗା ହୋଇଯାଇଛନ୍ତି। ତାରା ଯିବା ପରେ ତରୁଣ ଆଉ ପୂର୍ବ ପରି ନାହାନ୍ତି। ତେବେ ତରୁଣଙ୍କ ଜୀବନକୁ ପୁଣି ଥରେ କ'ଣ ତାରା ଫେରିବେ? କୁନି ତାରିଣୀ କେମିତି ଦୁହିଁଙ୍କୁ ମିଶାଇବେ? ଏସବୁ ଦର୍ଶକ ଜାଣିବେ ଆଗକୁ।
ମତେ ନେଇ ତରଙ୍ଗ ଟିଭି ପ୍ଲାନ୍ କରୁଛି ବାହୁବଲି 3। ଆରେ ଆଲିଆ ଭଟ୍ଟ ଫୋନ କରୁଛି, ରୋଲ କରିବ ମୋ ସାଥେ ଫ୍ରି।